ନିଜ ହାତର ଏହିସବୁ ରେଖାରୁ ଜାଣନ୍ତୁ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ଆପଣଙ୍କ ସହ। ପ୍ରତ୍ୟେକ ବ୍ୟକ୍ତିର ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଇଚ୍ଛା ରହିଥାଏ। ହସ୍ତରେଖା ଶାସ୍ତ୍ର ଏକ ଏପରି ଶାସ୍ତ୍ର, ଯାହାଦ୍ୱାରା ଆମ୍ଭର ଆଗତ ଭବିଷ୍ୟତ ବିଷୟରେ ଜାଣିବାକୁ ମିଳିଥାଏ। ଏହି ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ହାତରେ ତ୍ରିଶୂଳ ରେଖା ରହିଛି, ତେବେ ଏହା ଆପଣଙ୍କୁ ଭାଗ୍ୟଶାଳୀ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ହାତରେ ସୂର୍ଯ୍ୟରେଖା ସହ ତ୍ରିଶୂଳ ରେଖା ରହିଛି, ତେବେ ଆପଣ ସରକାରୀ ପଦବୀ କିମ୍ବା ଉଚ୍ଚ ପଦବୀରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦି ଆପଣଙ୍କ ହାତରେ ଜୀବନ ରେଖା ଓ ଭାଗ୍ୟରେଖା ଉପରେ ମାଛ ଚିହ୍ନ ରହିଛି, ତେବେ ଏହାକୁ ବହୁତ ଶୁଭ ମାନନ୍ତି ଏବଂ ଏହା ଆପଣଙ୍କୁ ଭାଗ୍ୟଶାଳୀ କରାଇପାରେ। ଯାହାଙ୍କର ହାତ ପାପୁଲି ମଧ୍ୟରେ କୁମ୍ଭ କିମ୍ବା ଘୋଡ଼ାର ଚିହ୍ନ ରହିଛି, ତେବେ ଆପଣ ଭବିଷ୍ୟତରେ ଧନବାନ ହେବେ ଏବଂ ଭବିଷ୍ୟତରେ ଆପଣଙ୍କ ରାଜଯୋଗର ସଂକେତ ଅଟେ। ଯଦି ଆପଣଙ୍କ ହାତ ଆଙ୍ଗୁଳି ମଧ୍ୟରେ ମାଛ, ସରୋବର କିମ୍ବା ବୀଣାର ଚିହ୍ନ ରହିଛି, ତେବେ ଆପଣ ଭବିଷ୍ୟତରେ ଧନବାନ ହେବେ। ଏପରିକି ଆପଣ ଭବିଷ୍ୟତରେ କୋଟିପତି ମଧ୍ୟ ହୋଇପାରନ୍ତି। ଏହିସବୁ ହସ୍ତଶାସ୍ତ୍ରର ରହସ୍ୟ ଅଟେ ଏବଂ ଏହାକୁ ଅତି ଧ୍ୟାନର ସହ କେବଳ ଜ୍ୟୋତିଷମାନେ ହିଁ ଦେଖିପାରିବେ।